ପାଟି କରିବୁ ତ ଗାଣ୍ଡି ଟୋଲା କରିବି ମାରି।
କାହାର ଗାଣ୍ଡି ଟୁଲା କରି ମାରିବ ରେ ପୁଅ?
ନମସ୍କାର।
କାହାକୁ ନମସ୍କାର କରୁଛୁ ରେ ପୁଅ?
ତତେ ବି।
ଏଇ
ନମସ୍କାର ଆଜ୍ଞା, ନମସ୍କାର।
ଏପଟେ ବୁଲିକି ଦେଖିରେ ପୁଅ।
ଆଜ୍ଞା, କୋଉଠି ବଇଛ ଆଜ୍ଞା?
ମୁଁ ଗୋଟେ ବଚ୍ଚା ଦେଖିପାରୁନୁ? ସମସ୍ତେ ହାତ
ଦେଖିଲି ଆଜ୍ଞା, ଦେଖିଲି। ହଠି ନମସ୍କାର।
ନାଇଁ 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 ନାଇଁ, ଆଉ ଟିକେ ବୁଲେ, ଆଉ ଟିକେ ବୁଲେ।
ଏ ତୁ ହେଲା ଆଜ୍ଞା ନାଇଁ କି?
ଏ ଇଆଡ଼େ ବୁଲେ ରେ।
ଆଜ୍ଞା।
ହଁ।
ବର୍ତ୍ତମାନ ଆପଣ ଏବେ ସରକାର ଉପରେ ବଇଛନ୍ତି ନା ମର୍ତ୍ତ୍ୟର ତଳେ ବଇଛନ୍ତି?
ଆରେ ବୋ, ମର୍ତ୍ତ୍ୟପୁରରେ ଏକା ବସିରେ ବୋ, ସ୍ୱର୍ଗରେ ବସିନି। ଏପଟେ ଦେଖେ।
ହେଲେ ମର୍ତ୍ତ୍ୟ ତଳେ ଏକା ବଇଛନ୍ତି।
ଆଉ ଟିକେ ବୁଲିକି ଦେଖେ, ମୋ ହାତଟାକୁ ଦେଖେ।
କେତେ ଆଡେ ଆଜ୍ଞା ବୁଲଉଛ?
ଆଉ ଟିକେ ଦେଖେ।
ନମସ୍କାର ଆଜ୍ଞା, ନମସ୍କାର।
ସିଆଡ଼େ ନହରେ, ଆଉ ଟିକେ, ଆଉ ଟିକେ ବୁଲେ।
ହଁ, ତମେ ଏମିତି ହଲେଇ ଦେଲେ ମୁଁ ତମେ ଖାଲି ଏମିତି ଟିକେ ଟିକେ ଉଠେଇକିରି ହଲେଇ ଦଉଛ, ମୁଁ ଜାଣି ପକେଇବି।
ଦେଖିପାରିଲୁ? ଆରେ ଭାଇ।
ନମସ୍କାର ଆଜ୍ଞା।
ତୁ ଆସିଲୁ, ବାଜା ଫାଜା ବନ୍ଦ କରିଦିଅଲି କହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା।
ଆରେ।
ଜୟ ଜଗନ୍ନାଥ ମେଡିସିନ ଷ୍ଟୋର, ଜୟ ଜଗନ୍ନାଥ ମେଡିସିନ ଷ୍ଟୋର, ବଇଞ୍ଚ ବଣିଆ ଗଞ୍ଜାମ ଆଜ୍ଞା, ନମସ୍କାର।
ଆରେ ଭାଇ, ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର ନାଁରେ ପ୍ରଚାର କଲେ ତତେ କଣ ମିଳୁଛି କିରେ ପୁଅ?
ଦେଖ, ଏ ମାଷ୍ଟରଟା କେଡ଼େ ଖରାପ ଲୋକ।
ଆରେ ଖରାପ ବୋଲି ସମସ୍ତେ ଜାଣିଛନ୍ତି।
ହଇ, ଆଜିକାଲି ଜାଣିଲଣି, ଯୁଆଡ଼େ ନୋଟ ସିଆଡ଼େ ଭୋଟ।
ହଁ।
କି ନାଇଁ? ଯଦି ଜାଣିଲଣି ଆଜ୍ଞା, ତମେ ପଚାରୁଛ ଆହିରେ କଣ ଅଛି?
ହଁ। ଆରେ ତୁ କିଏ ରେ? ତୁ କିଏ?
ମୁଁ ଗୋଟେ ଜଗନ୍ନାଥଙ୍କର ବଡ ଭୂତ ଆଜ୍ଞା।
ଭୂତ ନା ପ୍ରେତ ରେ ପୁଅ?
ଭକ୍ତ, ଭକ୍ତ।
ତୋ ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ।
ହଁ।
ଭକ୍ତ। ଆଚ୍ଛା, ତୁ ଏଠି କଣ କରିବୁ?
କାଢିବି।
କଣଟା କାଢିବୁ ରେ ପୁଅ?
ମହାପ୍ରଭୁ କାଢିବି।
ମହାପ୍ରଭୁ କାଢିବୁ?
ଆଉ?
ତୁ ମହାପ୍ରଭୁ କାଢିବା ବାଲା?
ଆମ ଆଜ୍ଞା କହୁଛି ତତେ ମହାପ୍ରଭୁ କାଢିବାର ଜଣା।
ତୁ ମହାପ୍ରଭୁ କାଢି ପାରିବୁ?
କାଢିବି ଆଜ୍ଞା।
ଆଚ୍ଛା, ମହାପ୍ରଭୁ କାଢିବୁ ଯଦି ତତେ କେତେ ମହାପ୍ରଭୁ, କେତେ ପ୍ରକାର ମହାପ୍ରଭୁ ଜାଣିଛୁ?
61 62 ପ୍ରକାର ପହଞ୍ଚ ମହାପ୍ରଭୁ କାଢିବାର ଜାଣିଛେ।
ଭୁବନେଶ୍ୱର ଯା, ଏଠି ମହାପ୍ରଭୁ କାଢିବୁ।
ଯେ ଆଜ୍ଞା, ଏବେ ଆଉ କାଳ ଅଛି କି ଆଉ?
ବୁଝିଲୁ, ଆଉ ଏବେ ନାହିଁ କାଳ।
ଆଉ କାଳ ଅଛି, ବେଳ ଅଛି।
ଆଗ ବେଳ ଥିଲା।
କାଳ ଥିଲା, ବେଳ ଥିଲା, ବୋଇତାଳୁ ଭଳିଆ ହେଇଥିଲା।
ଏବେ?
ଏବେ ତ ଗଲା, କାଳ ଗଲା, ବେଳ ଗଲା ଆଜ୍ଞା, ପୋଟଳ ପୋଡ଼ା ଭଳିଆ ପୁରା ଚେମେଣ୍ଟ ହେଇକି ରହିଲା। ଏବେ ସବୁ ଦି ପ୍ରକାର ମହାପ୍ରଭୁ କାଢୁଛେ।
କାହାକୁ କାହାକୁ କାଢିବୁ?
ଗୋଟେ ହଉଛି ବୋବା ମହାପ୍ରଭୁ, ଆଉ ଗୋଟେ ହଉଛି ମା ମହାପ୍ରଭୁ।
ମହାପ୍ରଭୁ କାଢିବୁ ଯେ ପୁଅ, ଆଗରେ ଦେଖୁଛୁ ତୋର ସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି।
ଓ।
ସବୁ ପିଲାମାନଙ୍କୁ ପଚାରେ, ପିଲାମାନେ ଯଦି ମହାପ୍ରଭୁଙ୍କର ଶ୍ରଦ୍ଧା ହେବେ ମହାପ୍ରଭୁ କାଢିବୁ।
ହଁ ମାତା, ସତ କଥା, ପିଲାମାନଙ୍କୁ ଡରି ଯାଉଥିଲେ ସେଦିନ। ପିଲେ, ମାଷ୍ଟରେ, ତମେ ହେଲେ ମାଷ୍ଟର ହେଇଗଲେ କି?
ହେଲେ।
ହେଲେ କାଢିବା, କାଢିବା। ମାଷ୍ଟର, ତମେ ଦେଖୁଛ ମୋର?
ଆରେ ପିଲାମାନେ ମହାପ୍ରଭୁ
ନାଇଁ, ତମେ ମୋର ଦେଖୁଛ କି?
କଣ?
ପାର୍ଟି, ପାର୍ଟି।
ପାର୍ଟି ତୋର ଏଇଟା କି ପାର୍ଟି ରେ ପୁଅ?
ଏଇଟା ଧଡ଼ିପୋକ ପାର୍ଟି।
ଏମାନଙ୍କର କାମ କଣ ଜାଣିଛୁ?
ଆଜ୍ଞା।
ଏମାନଙ୍କର କାମ?
ଆଙ୍କେ ଆଜ୍ଞା ସମାନେ ରହିବେ ରହିବେ, ଯେତେବେଳେ ପକ୍ଷୀ ଯାକ ଆଜ୍ଞା ପଡିଯିବନି, ଆଙ୍କେଲେ ସେମିତି ଗୀତ ବେଳା ପଡିଛି ଆଙ୍କର କାମ।
ହଁ। ହେଲେ ତୋ ପାର୍ଟି ଭଲ ଅଛି, ତୋ ପାର୍ଟି ଆମକୁ ଟିକେ ପଚାରେ।
ଆଉ ଥରେ ପଚାରି ଦେଇ।
ମହାପ୍ରଭୁ କାଢେ।
କାଢି, ମହାପ୍ରଭୁ କାଢିକିରି ପଚାରିବି।
ନାଇଁ ନାଇଁ, ପିଲାମାନଙ୍କର ଶ୍ରଦ୍ଧା ଅଛି ନା, ମହାପ୍ରଭୁ
ଆଉ ନହେଲେ ଶ୍ରଦ୍ଧା ଅଛି, ଆଉ ଗୋଟେ ଥରେ ପଚାର। ପିଲେ, କାଢିବା, କାଢିବା, କାଢିବା। ମାଷ୍ଟରେ।
କଣ ହେଲା? କଣ?
ପିଲାମାନଙ୍କର କଥା ସରିଲା।
ସରିଲା ତ?
ଆପଣ ଏଥର ମୋର ଧରନ୍ତୁ।
କଣ ଧରିବି?
ସ୍କେଲ ଆଜ୍ଞା।
ହଁ।
ସ୍କେଲ, ସ୍କେଲ।
ସ୍କେଲ ଧରିବି, କାଢେ।
କିଏ ଗୋଟେ କଲା କଲା ଆଜ୍ଞା, ସେଇଟା ନାଇଁ ଆଜ୍ଞା, ଦି ସାଇଡ ଛାଡ଼ିଦବା ଆଜ୍ଞା, ଯୋଉ କଳାଟା ମଝିଟା ଉଠିକି ରହିନି।
ଧରିଛି, ଧରିଛି।
ସେଇଟା ଧର, ହଁ।
ହଁ।
ସେଇଟା ଧରି ପକ। ହେ ପରବା, ଏ ଦୁନିଆକୁ ଯେବେ ତିଆରି କଲା, ଦେଖ ମନ୍ଦିରକୁ ପଣ୍ଡା ଦେଲା ଆଜ୍ଞା, କଂସେଇକି ମେଣ୍ଢା ଦେଲା, ଝିଅ ଲୋ ତୁ ତ ଜାଣିଛୁ ପୁଲିସ ଯୋଉ ପ୍ରକାର ଦଣ୍ଡ ଦେଲା, ଦେଖ ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଏ ସାରା ଜଗତକୁ ଗୋଟେ ଧରେଇ ଦେଲା।
ଆଚ୍ଛା, କଣ?
ଗୋଟେ ଘୋଡ଼ା ଅଣ୍ଡା।
ସେ ଅଣ୍ଡା କଣ ହେଲା? କଣ ହେଲା?
ଏ ଅଣ୍ଡା ଗଧ ହେଲା।
ଆରେ ଭାଇ,
ଏ ଅଣ୍ଡା ଗଧଉନି ରେ।
ତୋର ଅଣ୍ଡା ଗଧେଇ ଦେଇରିବ।
ଆଜ୍ଞା, ଏ ଅଣ୍ଡା ଦେବେ ଚଢିକି ଫୋଡ଼ିକି ଗଲା।
ଆଜ୍ଞା।
ଦେଖ, ଏଠାରୁ ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ସେମାନେ ସବୁ କଣ କହିଲେ?
ସବୁ ଆମେ ବିଦେଶୀ ଲୋକ।
ଏଇଟା ମହାପ୍ରଭୁ କହିଲୁ, ଏଇଟା ମହାପ୍ରଭୁ କହିଲୁ।
ଏଇଟା
ମହାପ୍ରଭୁ ଭଲ ଲାଗିଲା ରେ ପିଲେ?
ଏଇଟା ଭଲ ଲାଗିଲାନି କାହିଁ ଆଜ୍ଞା? ଧରିଲ।
କଣ?
ମୋର ଭଲ ଲାଗିଲାନି ବୋଲି କହିଲେ।
ତୁ ମହାପ୍ରଭୁ କହିଲୁ ହେଲାନି, ମିଶିକିରି ମହାପ୍ରଭୁ କହିଲେ।
ମିଶିକିରି ଗାଇବା। ହଉ, କାଉଛୁ।
ଝୋଲରେ ଝୋଲରେ ନିତାଇ ଝୋଲ,
ମଗରଙ୍ଗ ସୁନ୍ଦର କରି ଝୋ, ଝୁଲି ଝୁଲି ଆସେ ନଦିଆ ବନ୍ଦରେ, ହେଇଛି ସେ ଗୋଲ ଗୋଲ ଗୋର ଚନ୍ଦ ମୋର, ହେଇଛି ସେ ଗୋଲ ଗୋଲ। ଝୋଲରେ ଓ ଝୋଲରେ, ଝୋଲରେ ନିତାଇ ଝୋ, ମଗରଙ୍ଗ ସୁନ୍ଦର କରି ଝୋ, ମଗରଙ୍ଗ ସୁନ୍ଦର କରି ଝୋ, ଝୁଲି ଝୁଲି ଆସେ ନଦିଆ ବନ୍ଦରେ, ଝୁଲି ଝୁଲି ଆସେ ନଦିଆ ବନ୍ଦରେ, ହେଇଛି ସେ ଗୋଲ ଗୋଲ ଗୋର ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ। ଝୋଲରେ ନିତାଇ ଝୋ, ମଗରଙ୍ଗ ସୁନ୍ଦର କରି ଝୋ, ମଗରଙ୍ଗ ସୁନ୍ଦର କରି ଝୋ। ଗୋର ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଗୋର ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସବୁକୁ କରାଇ ସଂସାର ପାର। ନାଚୁଛି ଗାଉଛି ନାଚି ନ ଯାଉଛି, ନାଚୁଛି ଗାଉଛି ନାଚି ନ ଯାଉଛି। ନବଦ୍ୱୀପ ହେଲେ ଗୋର ଚାନ୍ଦ ମୋର, ନବଦ୍ୱୀପ ହେଲେ ଗୋଲ, ଝୋଲରେ ନିତାଇ ଝୋ, ମଗରଙ୍ଗ ସୁନ୍ଦର କରି ଝୋ, ମଗରଙ୍ଗ ସୁନ୍ଦର କରି ଝୋ। ତରଟି ଚାହାନ୍ତି ନଦିଆ ବାସୀ, ଗୋପ ଚାନ୍ଦ ମୋର ଦିଅନ୍ତି ହସି। ତରଟି ଚାହାନ୍ତି
ଦୁଆରୁ ତୁ ଦାଣ୍ଡେ ଦାଣ୍ଡେ ବୁଲି ଟିକେ ଗୋ।
ଆରେ ଭାଇ, ଆରେ ଭାଇ, ଅତି ସୁନ୍ଦର ଭାବରେ ମହାପୁରୁ କଲେ। କଣ ତ ବର୍ଣ୍ଣରେ କଣ ତ କୂଳରେ କଣ ତୁ କି ପିଲା?
ମୁଁ କି ପିଲା?
ହଁ।
ଅଣ୍ଡ୍ରା ପିଲା।
ଆରେ ଭାଇ, ଅଣ୍ଡ୍ରେ ପଚାରିନି ରେ ପୁଅ, ମୁଁ ପଚାରିଛି ତୋର ସଠିକ ଜାତି କଣ?
ଜାତି?
ହଁ।
ସିଡଲି କ୍ୟାସ୍। ସିଡଲି କ୍ୟାସ୍।
ଏଇଟା କି ଭାଷା କହିଲୁ ରେ ପୁଅ?
ଏଇଟା ଇଂରାଜୀ ଗାଜୁ।
ଦେଖ ତ କେତେ ବଡ ଓଡିଆ ଭଦ୍ରମଣ୍ଡଳୀ।
ଏ ଧରିତ୍ରୀ।
ଯାହା କହିବୁ ସଠିକ ଓଡିଆରେ କହିବୁ।
ଯାହା କହିବେ ପୁରା ଓଡ଼ିଆରେ କହିବେ।
ଓଡିଆରେ କହିବୁ।
ପୁରା କଞ୍ଚା ହାଡ଼ି ପିଲା ବେ।
ଆରେ ଭାଇ, ଏ ଆରେ ମୂର୍ଖ, ହାଡି ପିଲା ହେଲେ କହୁଛୁ, ଏତେ ବଡ ସଭାରେ ପଚୁକାକୁ ଗୋଡ ହାତ ବାଜିଲେ ଛୁଆ ବୋଲି କହିବେନି?
କଣ ଆଜ୍ଞା, ଛୁଆ ରାତି ଅଧରେ କିଏ ଛୁଆ?
ଛୁଆ ନାହିଁ।
ଆଜିକାଲି ଆଜ୍ଞା ଜାତି ଛୁଆ।
କେମିତି ଛୁଆ ନାହିଁ କହିପାରିବୁ?
କହୁଛି ଆଜ୍ଞା।
କହିଯା।
ଜାତି ମୋହର ମୁଁ ତ ହରିଜନ, ଜାତି ମୋହର। ଆହୁରି ଆଜ୍ଞା ଯେ ଛୁଆ କହିବ କହିଦି ରହିବ, ଆହୁରି ଆଜ୍ଞା ଯେ ଛୁଆ କହିବ ଭିତରେ ପଇବ, ଲେଖା ପଢା କଲେ ବାହାରି ବାହାରିବ।
ହରେ ଭାଇ।
କଣ ଆଜ୍ଞା?
ଲେଖା ପଢା ସରିଲେ ବାହାରି ବାହାରିବ।
ଆଜ୍ଞା, ବ୍ରହ୍ମପୁର ନାଞ୍ଜିପଲ୍ଲୀ ଢେପ ଦେଖିଛ ନା?
ଓହୋ, ଜେଲ ଗଲା ପରେ ଲେଖା ଲେଖି ସରିଲା ପରେ ଏକା ବାହାରକୁ ଆସିବ।
ସେ ଭିତରେ ଆଜ୍ଞା ପୁରେଇ ଦେବେ।
ଆଉ
ଆହୁରି ଆଜ୍ଞା ଯେ ଛୁଆ କହିବ ହେ କହିଦି ରହିବ, ଆଜି ଏହା କରିଛି ଭାରତ ଆଇନ ହେ ଜାତି ଆମର।
ଆମେ ତ ହରିଜନ ଜାତି ଆମର। ହରେ ଭାଇ।
ଏଡ଼େ ଜଲ୍ଦି କେମିତି?
ତତେ ଛୁଆ କହିଲେ ଚଳିବନି।
ଚଳିବ ନାହିଁ।
ଆଚ୍ଛା ରେ ପୁଅ, ତୁ ସବୁବେଳେ ମଦ ପିଇକିରି ବୁଲୁଛୁ ନା ତୋର କଣ ବୃତ୍ତି ଅଛି ରେ ପୁଅ?
ଆଜ୍ଞା। ବୃତ୍ତି ନାହିଁ ଆଜ୍ଞା, ନହେଲେ ପିଲା କୁକୁର କେମିତି ବଞ୍ଚାଯାଏ?
ଆଚ୍ଛା, କଣ କଣ କାମ କରୁଛୁ?
କରୁଛେ।
କଣ କାମ କରୁଛୁ?
ଓରା ସବୁ ମୁହଁ କରୁଛେ।
କଣ କଣ?
ହଁ, ଏ ଯୋଉ ଢୋଲିକି ଆଉ ମଡଳ ଆଉ ଟିକିକିରା ଆଉ ହାରମୋନିଆ।
ଏଇ ହାରମୋନିୟମ କେସିଓ, ଏଇଟା କେସିଓ ରେ ପୁଅ, ହାରମୋନିୟମ ନୁହଁ।
କେସିଓ।
କେସିଓ।
ଓରା ସବୁ ଆଜ୍ଞା, ଓରା ତମର କୋଉଠିକି ନଉଛ ଆଜ୍ଞା?
ଏଗୁଡ଼ାକ ତୁ ଚଲଉଛୁ?
ହଁ, ନାଇଁ, ତମେ ଓରା କୋଉଠିକି ନଉଛ ତମର ଫଟାଫଟି ହେଲେ?
ନନ୍ଦିକା ନନ୍ଦିକା।
କିଛି ଦରକାର ନାହିଁ ଆଜ୍ଞା।
ହଁ।
ମୋ ପାଖକୁ ଡାଇରେକ୍ଟ ପଳେଇ ଯାଉଥିବ, ମୋ ନମ୍ବରଟା ରଖିଥିଅ।
ତୋ ନମ୍ବର?
00 ମଝିରେ 11 996, ତମ ମାର ମୋର ଫିକ୍ସ।
ହଁ, ମୋ ମାର, ମୋ ମାର?
ହଁ।
କଣ ମୋ ମାର?
ନାଇଁ, ଏ ନମ୍ବରଟା ସବୁ ଫିକ୍ସ ଅଛି ବୋଲି କହିଲେ।
ହଁ, ଭଲ ନମ୍ବର ରଖୁଛୁ ରେ ପୁଅ।
ଓରା ସବୁ ଆଜ୍ଞା ମୁଁ କରୁଛି।
ତୋ ମାର ନମ୍ବରଟା ରଖୁନୁ?
ନମ୍ବରଟା ରଖିଥ।
ହଉ, ଏ ପୁଅ, ଏ ଏଗୁଡ଼ା ତିଆରି କରୁଛୁ?
ଆଜ୍ଞା। ହଁ ଆଜ୍ଞା।
ବଜେଇବାରେ ଜଣା ଅଛି?
ଇଏ କରୁଛି ଭିଣି ବଜାର।
କାଇଁ ଟିକେ ସୁତି ଧରିଲୁ।
ବେଜାବାଲା ଆଜ୍ଞା। କଣ?
ଏ
ହରେ ଉଲୁକ ମୁହାଁ ଢାପଣ ଚୁଚୁନ୍ଦ୍ରା ନାଇଁ, ଏଇ ଫିଣି ବାବୁ ହେଲାଣି। ହରେ ଆମ ମ୍ୟାନେଜର, ତୁ ରାତି ଯା ଘଷି ହେଲେ ଯାଇକି ତତେ 260 ଟଙ୍କା ଅସେ ଦଉଛି। ଆଁ, ଏରା କେଉଁ କରୁଛ? ଆଉ ହାମ୍ବୁଡ଼ିକି କାହିଁ ରହୁଛ? ତମର କଣ ପେରାସ ହଉନଥିବ? ତମର ହାତ ଚାଲିବ, ମୋର ପାଟି ଚାଲିବ। କାହିଁ ନଡ଼ିଆରେ ନାଗିଥାଉ ଡେମ୍ଫ ମୋ ଡବଲ ବାମ୍ଫ, ନଡ଼ିଆରେ ନାଗିଥାଉ ଡେମ୍ଫ, ନଡ଼ିଆରେ ନାଗିଥାଉ ଡେମ୍ଫ ମୋ ଡବଲ ବାମ୍ଫ, ନଡ଼ିଆରେ ନାଗିଥାଉ ଡେମ୍ଫ। ଏଇ ବାଟେ ଯିବୁ ଶ୍ୱଶୁର ଘରକୁ, ଏଇ ବାଟେ ଯିବୁ ମାଇପ ଘରକୁ, ବାଟରେ ମାରୁନୀତି ପମ୍ପ ମୋ ଡବଲ ବାମ୍ଫ, ନଡ଼ିଆରେ ନାଗିଥାଉ ଡେମ୍ଫ, ନଡ଼ିଆରେ ନାଗିଥାଉ ଡେମ୍ଫ ମୋ ଡବଲ ବାମ୍ଫ, ନଡ଼ିଆରେ ନାଗିଥାଉ ଡେମ୍ଫ।
ହରେ ଭାଇ।
ଆଜ୍ଞା।
କଣ?
ତାଙ୍କର ହାତ ଧରିଲି ଫେରେ।
ଶୁଣ ଶୁଣ, ତତେ କହିଲି କଣ, ତୁ କଲୁ କଣ?
କଣ?
ହଉ, ତୁ ଯଦି ହାଡ଼ି ପିଲାଲି କହୁଛୁ, ତତେ ଏଠି ଗୋଟେ କାମ ଦିଆଯିବ।
ହଁ, ମତେ କଣ କାମ ସେଇଟା ଆଜ୍ଞା?
ହଁ,
କଣ କାମ କରିପାରିବିନି।
କଣ?
କଣ କହିଲ? କଣ କାମ କଣ ନାହିଁ କଣ କହିଲ?
ଆରେ ଏଠି ହରି ଅର୍ଜୁନ ବିଜେ କରିବେ।
ସେ ଭାକୁଡ଼ା ପିଲା କୁଆଡ଼େ ଗଲା? ତା ଭଉଣୀ ମା କୁଆଡ଼େ ଗଲା?
କଣ ହେଲା ରେ?
ସେ ଭାକୁଡ଼ା ପିଲା
ଆରେ
କୋଉଠି ବଇଛି ଆଜ୍ଞା? ସେ ଭାକୁଡ଼ା ପିଲା ଏ ଯୋଉ ହରି ଅର୍ଜୁନ କଥା କହୁଛୁ ପରା, ଆମ ଆଡୁଆ ସେରି ସେଇ ମୋର 250 ଟଙ୍କା ଧରିକି ପଳେଇ ଯାଏ।
କାହା ଗାଳି କରୁଛୁ ରେ? କଣ ହେଲା କି? ହଁ,
250 ଟଙ୍କା ମୋର ଜବରଦସ୍ତି ମାଡ଼ି ବଇକି ଧରିକି ପଳେଇ ଯାଏ।
ତୋଠୁ ହେଲେ କଣ ହେଲା?
ହଁ, ତାକୁ ଦେଖିଲେ ଯୋଉ ପ୍ରକାର ମାଣ୍ଡ ମାରିବି କିଏ ରଖିପାରିବ?
ମାଡ଼ ମାଡ଼।
ମାଡ଼ ମାରିବି କିଏ ରଖିପାରିବେନି।
ଆରେ ଭାଇ, ସେ ଆସିବନି।
ଆଉ କାହା କଥା କହୁଛୁ? ଆଉ
ମହାଭାରତ, ମହାଭାରତ, ମହାଭାରତର ମଧ୍ୟମ ପାଣ୍ଡବ।
ହଁ, ମହାଭାରତ। ଓ ମଧ୍ୟମ ପାଣ୍ଡବ ଜାଣିଲି ଆଜ୍ଞା।
ଏ ପାଣ୍ଡବ ଜାଣିଲୁ? ସେ ଆସିବେ, ସେ ଆସିବେ।
ମଧ୍ୟମ ମଧ୍ୟମ
ପାଣ୍ଡବ
ତମେ ହଉନି ଆଜ୍ଞା।
ତୋ ପାଟିରେ ହଉନି। ମଧ୍ୟମ ପାଣ୍ଡବ ହେ ହବନି।
ମଧ୍ୟମ
ଅର୍ଜୁନ ମହାପ୍ରଭୁ ଲେଖ।
ଓ ଅର୍ଜୁନ ମହାପୁରୁ ସେଇ ଆଇବେ।
ହଁ, ସେ ଆସିବ।
ମୁଁ ଏଠି କିଏ କରିବି ଆଜ୍ଞା?
ଏ ଜାଗାଟା ଟିକେ ପରିଷ୍କାର କରିଦବୁ।
ଇହି ଏଇଟା ଗନ୍ଧିଆ କାମ, ତଳ କାମ କିଏ କରିବ ଆଜ୍ଞା?
କଣ ହେଲା? କଣ ହେଲା?
ଏ ନାଳ କିଏ କାଢ଼ିବ, କିଏ କରିବ? ମୂତ୍ୟ ସେଟା କିଏ କାଢ଼ିବ ଆଜ୍ଞା? ସେଟା ଆଜ୍ଞା କାଢ଼ି ଆଜ୍ଞା ନା।
ଆରେ ଭାଇ, ତାହେଲେ ତୁ କାମ କରିବୁନୁ? କିନ୍ତୁ ଏ ବାଉଁଶିଆ ଗାଁରେ ନୌକରି କାମ କରିବା ପାଇଁ ଏ ଯୋଉ ଦାଣ୍ଡ ସଫା କରୁଛି, କିଏ କରିବ ରେ?
ଓ ଦାଣ୍ଡ ସଫା କରି ଓ ଆଜ୍ଞା ମୁଁ କରୁନି ଆଜ୍ଞା।
ହଁ, କିଏ?
ମୋ ଆମର ତାଙ୍କେ ବାଙ୍କେ ଆଙ୍କେ ମୋ ଡିସ୍କୋ ଡାଙ୍ଗର ମା ନାଇଁ ଆଜ୍ଞା।
ତାଙ୍କେ ବୋଲେ, ବାଙ୍କେ ବୋଲେ, ଆଙ୍କେ ବୋଲେ ଡାକି ଦେ। କଣ ପାଇଁ?
ମୁଁ ଡାକିଲେ ଆଇବ କି ଆଜ୍ଞା?
ଆରେ ତୋ ସ୍ତ୍ରୀ କି ତୁ ଡାକିବୁ ନା କିଏ ଡାକିବ ରେ?
ଇଏ ତାର ମୋର ଗୁଣ୍ଡଗୋଳ ମାରାମାରି ପେଲା ପେଲି ଚିପା ଚିପି ହେଇଯାଇଛୁ।
ଆରେ ଭାଇ, ନଖକୁ ମାଂସ ସ୍ତ୍ରୀ କି ପୁରୁଷ?
ହଁ,
ନଖକୁ ମାଂସ ଯେମିତି ଲାଗିଛି, ସ୍ତ୍ରୀ ପୁରୁଷ ସେମିତି।
ନାଗିକି ରହିଛି
ତେଣୁକରି କାହା ଘରେ ଗୋଟେ କଳି ଝଗଡ଼ା ନ ହଉଛି।
ଆଜ୍ଞା। ଛାଡ଼ ହେ, ସେ କଥା କେଉଁ କହୁଛ ଆଜ୍ଞା?
ହଁ,
ମୋର ଆତ୍ମା କାନ୍ଦୁଛି ଆଜ୍ଞା।
କଣ ପାଇଁ ରେ?
ତମେ କହିଲେ ନଖକୁ ମାଂସ, ଦାନ୍ତକୁ ପାଟି ନାଗି ଯେମିତି ରହିଛି, ତମର ନାଗିଲେ କେମିତି କେମିତି?
ହଁ ହଁ,
ଆମେ ଯଦି ନାଗବୁ କେମିତି ନାଗବୁ ଜାଣିଛ ନା?
କେମିତି?
15 ଦିନ ହବ ଆଗରୁ କଥା ହେଇଯାଇଥିବୁ।
ଓହୋ, ଆଗରୁ କଥା ଛିଡ଼ିଯିବ, ମୀମାଂସା କରିଦବ ତ ଆଗରୁ।
ହଁ, ଆଗରୁ ଛିଡ଼ି ଯାଇଥିବେ ଆଜ୍ଞା।
ହଁ
ଯୋଉଦିନ ନାଗବୁ ଚୁଡ଼ା ବତରା ଖାଇଦେବୁ, ଖାଣ୍ଟି ଏକା ନାଗି ଥାଇ ରହିଥିବୁ ଆଜ୍ଞା।
ହଁ, ମାଡ଼ଗୋଳ ହେଲେ ତୁ ଡାକିଲେ ଆସିବନି, କିଏ ଡାକିବ?
ମାଡ଼ଗୋଳ ଆଜ୍ଞା ଆଇବନି ଆଜ୍ଞା। ତମେ ଆଜ୍ଞା ଆପଣ ଡାକୁନ, ତମ ପାଟିରେ ଏବାଗା ଛେରି
ଏ ମାଡ଼ ଖାଉରେ ପୁଅ,
କଣ କହିଲୁ କି?
ମୁଁ ଡାକିଲେ
ତମ ପାଟିକି ଡରିଯିବ ଆଜ୍ଞା।
ଡରିକିରି ଆସିବ।
ଆଉ ମୁଁ କଣ ଖରାପିଆ କଥାଟା କହିଦେଲି?
ନାଇଁ, ତୁ ଖରାପିଆ କହିନୁ ରେ ବାପା, ଖରାପିଆ କହିଛୁ।
ଆଉ
ହେଲେ ଡାକିବି ଯେ ତା ନାଁଟା କଣ?
ତା ନାଁଟା କି ନା ନାନୀ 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 କାହିଁ ଟିକେ ଅଣ୍ଡାଳ।
ହରି ଚଣ୍ଡାଳ।
ଆରେ ପୁଅ, ନାନୀ ବୋଲି କଣ ନାନୀ ଗୋଟେ ଅଛି ରେ ହେଲେ?
ଓ ହଁ ଆଜ୍ଞା, ଆଗେ ସବୁ ତିନି ତିନି ଅକ୍ଷର ଥିଲା ନା, ଏବେ ସବୁ ଚେଞ୍ଜ ହେଇଗଲା।
ହଁ ହଁ
ଆରତି ଫାରତି ଜାଳତି ପେଳତି ଇତ୍ୟାଦି ଇତ୍ୟାଦି ଥିଲା ଆଜ୍ଞା, ଥିଲା।
ହଁ ହଁ
ଏବେ ସବୁ ଯୋଉ 2024 ପଇଗଲାନି ମସିହା, ଏବେ ସବୁ ଦି ଦି ଅକ୍ଷର ନାଁ ଭାଲା।
ହଁ ହଁ।
କଣ?
କଣ କଣ?
ସୁନି ମୁନି କୁନି ଟୁନି ମୁନି ମୋ ମାଇପ ଆଜ୍ଞା ତମ ନାନୀ।
ଓ, ତୋ ମାଇପ ତ ନାନୀ।
ଏଇଟା ଶୁଭୁ ନାହିଁ ବେରା ନାଉଛି, ପାଣି ପକଉନ କାନରେ।
ଶୁଭୁଛି ରେ ପୁଅ, ତୁ କହିଲୁ ତୋ ମାଇପ ନା ଆଉ
ମୋ ମାଇପର ନାଁଟା ନାନୀ ହେ, ନାଁଟା ନା ମୋ ମାଇପ ନାନୀ ହେଇଯାଉଛି ବୋଲି ତମେ ଭାବୁଛ ନା କି?
ନାଁଟା ନାନୀ କିରେ? ଓହୋ, ସେଇଟା ମୁଁ ବୋଲୁଛି ନା।
ଏଇଟା ବଡ଼ ଖରାପ ମାଷ୍ଟର ରେ।
ହଁ ହଁ ହଁ, ହଉ ହଉ,
ତମେ ଡାକ
ଡାକିବା।
ଡାକ,
ଏ ନାନୀ ଚାଲିଆ।
ତମ ଘରେ ଅଧରେ ପୁଅ ପଳେଇବ ଜାଣିଲୁ।
ଆଉ କୋଉଠି ଅଛି? ଘରେ ଅଛି ନା ତମ ଘରେ?
ତମେ ଡାକିଲ କି ଆଜ୍ଞା?
ଆରେ ଭାଇ, ତ ଡାକିଲେ ଆସିଲେନି ତ?
ମୁଁ ଡାକିଲି କୋଉଠି?
ନାଇଁ ନାଇଁ, ତାକେ ଡାକିଲେ ଯେ ବାଇକ ଡାକିଲେ, କିନ୍ତୁ ଆସିଲେନି ତ।
କାହିଁ ଆଉ ଗୋଟେ ଥର ଡାକିଲ ଦେଖିବା କିଏ ଡାକୁଛୁ ଆଉନି। ଡାକ,
ଆଉ ଡାକିପାରିବନି, ଆଉ ଡାକିପାରିବନି, ନାଇଁ ଡାକିପାରିବନି।
ଆଉ ଗୋଟେ ଥର ଡାକିଦିଅ। ଓ ତାଙ୍କର ଛିଡ଼ିଯିବ। ଆଗରୁ ମାତ୍ର ଛିଡ଼ିକିରି ଥିଲା ରେ, ମୁଁ ଯାଇକିରି ସିଆଁ ସିଁ କରି ପକେଇକିରି ଆଇଛି ଗଣ୍ଠେଇକିରି।
ଏ ନାନୀ ଆସିଲୁ ଆସିଲୁ ଆସିଲୁ।
କଣ ହସିଲୁ କାହିଁକି ରେ?
ଦେଖରେ ମୁଁ କହୁ କହୁ କହିଦେଲି, ମୁଁ କହୁ କହୁ କହିଦେଲି ଆମ ମା ଇଏ ଡାକୁ ଡାକୁ।
ଏ ଗାଳି କରୁଛୁ, ଗାଳି କରୁଛୁ।
ମୁଁ କଣ ଗାଳି କରି ମୁଁ କହିଲି, ମୁଁ କହୁ କହୁ କହିଦେଲି, ଆମ ଆଜ୍ଞା ଡାକୁ ଡାକୁ ଡାକିଲେ।
କଣ କହିଲୁ? ଓ, ଆମ ଆଜ୍ଞା କହିଲୁ।
ଆଉ ମୁଁ କଣ ଗାଳି କରି ନୁହଁ କଥା।
ହଉ ହଉ
ଆଜ୍ଞା।
ହଉ, ଏବେ ଆସିଲାନି ହେଲେ ତୁ ହସିଲୁ କାହିଁକି?
ଓ ନା। ଆଜ୍ଞା।
ତୁ ହସିଲୁ କାହିଁକି? ତାকে ତ ଡାକିଲେ, ତାକୁ ନାନୀ ବୋଲି ଡାକିଲେ, ତୁ କାହିଁକି ହସିଲୁ?
ବେଲେ ତମ ଦିଏ କରିବା ପାଇଁ ହସିଲି।
ମତେ କଣ କରିବୁ?
ପସନ ପସନ।
ତୁ ମତେ ପ୍ରଶ୍ନ ପଚାରିବୁ?
ହଁ।
ତୁ କି ପ୍ରଶ୍ନ ପଚାରିବୁ?
ମୋର ଜାତି ସିନା ଛୋଟ, ମୋର ଗଣ୍ଠି ବଡ଼ ମୋଟର।
ହଁ, ବଡ଼ ଗଣ୍ଠି କାଢୁ ରେ, ରଖିଥା ତୋ ଗଣ୍ଠି। କି ପ୍ରଶ୍ନ ପଚାରିବୁ ପଚାରେ।
ଆଜ୍ଞା।
ହଁ।
ମୋ ମାଇକିନା।
ମୁଁ ତ ମାଇକିନା।
ନାଇଁ ଆଜ୍ଞା।
ତୁ କହିଲୁ କଣ କହିଲୁ?
ନାଇଁ ଆଜ୍ଞା, ମୋ ମାଇକିନା।
ହଁ।
ଆପଣଙ୍କର ଯଦି ନାନୀ ହେଲା, ମୁଁ ଆପଣଙ୍କର କଣ ହେବି?
ହଁ ହଁ ବାପରେ, ମୁଁ ସବୁ ଜାଣିଛି, କିନ୍ତୁ ସ୍କୁଲ ପିଣ୍ଡା ଦେଖୁଥିଲେ ପୁଅ।
ମୋର ଜାତି ସିନା ଛୋଟ, ମୋର ଗଣ୍ଠି ମୋଟ କହୁଥିଲି ନା ନାଇଁ?
ହେଲେ ତୋ ପ୍ରଶ୍ନର ଉତ୍ତର ମୁଁ କହିପାରିବିନି। ଯଦି ବାଇକକୁ ପଚାରେ, ବାଇକକୁ ପଚାରେ।
ଏ ବେଜବାଲା ଭିଣି କହିବ କଣ?
ଏ କଣ ବେଜବାଲା ବୋଲୁଛୁ ଲୋ ପୁଅ?
ବେଲେ ଆର ନାଁ ଥିଲା କଣ? ବୁଲୁ ଭାଇ ବୋଲି ନାଁ ଥିଲା?
ନାଇଁ ରେ ପୁଅ, ରମେଶ ବାବୁ।
ହେଲା।
ରମେଶ ବାବୁ।
ରମେଶ ବାବୁ।
ଓହୋ, ରମେଶ ବାବୁ ଅଛି। ହଉ ଛାଡ଼, ତମେ ଡାକିଲେ ଆଇବନି।
ନାଇଁ।
ମୋ ମାଇକିନାକୁ ମୁଁ ପଦୁଡ଼ି ଡାକୁଛି, ଦେଖିବା।
ହଁ, ହଉ ଡାକେ।
ଆଣ୍ଠୁ ଗଣ୍ଠି ଟିକେ ଛିଡ଼େଇକି ଡାକିବି।
ଛିଡ଼େଇକି ଡାକେ।
ଦେଖିବା, ଡାକୁଛି। କାହିଁ ଆମର ଦଣ୍ଡ ସୁଆଙ୍ଗ ଆଜ୍ଞା ଯେମିତି ହଉନି ଆଜ୍ଞା, ଚଢ଼ା ଚଢ଼ିଆଣି ଯେମିତି ଡାକୁଛି ସେମିତି ଡାକିବା। ପିଞ୍ଛ ଭାଇଟା କୁଆଡ଼େ ଗଲା?
କିରେ କେଳି
ମୋର ନବରଙ୍ଗୀ ଭୋଲା ଭଙ୍ଗୀ, ମୋର ନବରଙ୍ଗୀ ଭୋଲା ଭଙ୍ଗୀ, ବଞ୍ଚିତେ ପାରେ ତ ବିନା। ମୁଁ ଚଣ୍ଡାଳ ନ ଜାଣିଲି, ମୁଁ ପାମର ନ ଜାଣିଲି।
ସଙ୍ଗେ ତୋତେ
ଶୂନ୍ୟରୁ ସୁବେଶ ବୋଧ, ଆହା ଶୂନ୍ୟରୁ ସୁବେଶ ବୋଧ, ଗଭୀର ନାଦ ମହେଶ। ତାରିଣୀ କହଇ ବାଣୀ, ଗୁରୁ ତାରିଣୀ କହଇ ବାଣୀ, ଆସିବେ ରମଣୀ ମଣି।
ଡିସ୍କୋ ଡଙ୍ଗର ବୋଉ ଚାଲିଆ। ଏ ମଲି ବୋଉ ହଲି ହଲି ସଭାକୁ ଆଲୋ, ମଲି ବୋଉ ହଲି ହଲି।
ପତି କି ବିପତି ମୋର କିଏ ହେ ପତି କି ବିପତି ମୋର। କାହାର ଏଡ଼େ ଓଦିଆ, କାହାର ଏଡ଼େ ଗାରିମା, ରଇ ଜଳୁଛି ଗୋ ପତି କି ବିପତି ମୋର, କିଏ ଦେଉଛି ଗୋ ପତି କି ବିପତି ମୋର। ଖଡ଼ୁ ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ ହେ କରି ଦେବି ଖଣ୍ଡ ଖଣ୍ଡ। ଚାରି ଦିନ ହେଲା ଜାଣ, ଚାରି ଦିନ ହେଲା ଜାଣ, ଖଡ଼ୁ ପିନ୍ଧିଛି ଗୋ ପତି କି ବିପତି ମୋର। ରାଣ୍ଡର ପାଇକ ଛାର ଦାଣ୍ଡ ରେ ହେଲା ହାଜର, ହେ ଦାଣ୍ଡ ରେ ହେଲା ହାଜର। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ଯାଉଛି ଗୋ ପତି କି ବିପତି ମୋର। ହଇ କି ଶାନ୍ତେ।
କଣ ହେଲା ଲୋ ଝିଅ?
ଏ ମା ଓଳିକି ହଉଛି ଶାନ୍ତେ।
ଅୟସ ଲକ୍ଷଣ ଇଟା ପାଚିଲା ବେଳରେ ସିନ୍ଦୁର ନାଉଥାଏ।
ମଲା ପହନ୍ତେ ବଞ୍ଚିଥା, ମଲା ପହନ୍ତେ ପିଲା ପାଉଥା, ମଲା ଆଉ ହବ କିରି?
କଣ ହେଲା?
ହଇ କି ଶାନ୍ତେ।
କଣ ହେଲା ଲୋ ଝିଅ?
ଆମର ତାଙ୍କୁ ଦେଖିଛୁ କି?
ଆଲୋ ଝିଅ,
ହଁ।
ଏଠି ତ ମାଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟି କ୍ରିୟା ଉପଲକ୍ଷେ ଭାରତ ନାଟକ ପରିବେଷଣ ହେଉଛି।
ଆଚ୍ଛା। ହଁ ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି।
ବସୁଛନ୍ତି।
ଆ ଭିତରେ ତୋର କୋଉଟା କେମିତି ଜାଣି ତାର ରୂପ ଟିକେ ଖୋଲି କରି କହ।
ତା ରୂପବନ ଖୋଲିକି କହିବି?
ହଁ।
ହେଇଠି ଦେଖ ଏତିକି।
କଣ?
କହିଲ।
ଖୋଲିବା ପାଇଁ କହିଲି?
ହଁ।
ମୁଁ ତତେ କଣ କହିଲି, ତୁ କଣ ଖୋଲୁଛୁ? ହେଲାନି?
ଆଉ?
ଆହୁରି ଖୋଲି କହ। ଓଢ଼ଣୀ ଖୋଲିବା ପାଇଁ କହିଲି?
ଆଉ କହିଲ।
ମୁଁ ତତେ ଓଢ଼ଣୀ ଖୋଲିବା ପାଇଁ କହିନି।
ଆଉ କଣ?
ତୋ ସ୍ୱାମୀର ରୂପଗୁଣ ଖୋଲିବା ପାଇଁ କହିଛି।
ଘଇତାର ରୂପବନ, ଘଇତାର ରୂପବନ ଖୋଲିକି କହିବି?
ହଁ।
ତେବେ କହୁଛୁ ଶୁଣ।
କହ।
କେନ୍ଦୁ କାଠ ପରି ଗୋରାଟିଏ,
କେନ୍ଦୁ କାଠ ପରି ଗୋରାଟିଏ,
ଜହ୍ନି ମଞ୍ଜି ପରି ତାରାଟିଏ।
ଆଚ୍ଛା।
ଉଚ୍ଚ କହିଲେ ତାଳ ଗଛରୁ ଅଧିକ, ଚିକଣ କହିଲେ ଖଜୁରୀ ଗଛ,
ହଁ। ତାର ମୁଣ୍ଡଟା କାନ, ଆଖି, ନାକ,
ହଣ୍ଡା ଭଳିଆ, କୋଲା ଭଳିଆ, ତାଟିଆ ଭଳିଆ, ଏତିକି ଟିକେ।
ଆଉ ତା ଜିଭ?
ଏତେ ଲମ୍ବା ଶାବଳ ଭଳି।
କାଢିବି?
କଣ?
ଜିଭ।
ଜିଭ ତ କାଢିବୁ?
ହଁ।
ତ କେଡେ ବଡ ଜିଭ କି?
କାଢେ ତଳକୁ ଘୋଷୁଥିଲେ ଅଣ୍ଟାରେ ବାନ୍ଧିକି ରଖି ଯିବୁଟୁ।
ଏତେ ବଡ ତୋର ଜିଭ?
ହଁ ଆଜ୍ଞା।
ଏତେ ତୋର ଜିଭ?
ନାଇଁ, କାଢେ ବେଲେ କାଢିବି ଏବେ।
ନାରା ପାବେ ନା, ଆଉ ଅଳ୍ପ ଦିନ ରହିଛି ଦଣ୍ଡ ଯାତ୍ରା।
ଦଣ୍ଡ ଯାତ୍ରାକୁ କାଢିବି।
ଦଣ୍ଡ ଯାତ୍ରାକୁ ତୋଟା ବାଳି ବସି ବାହାର କରିବୁ, ରଖେ।
ହଉ, ନହେଲେ ତମ କଥା ଶୁଣି ରହିଯାଉଛି ଆଜ୍ଞା।
ଝିଅ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ସମାନେ ଦଣ୍ଡ ନାଚ।
ସେ କଥା କାହିଁକି ପଚାରୁଛ ଶାନ୍ତି?
ହଁ।
ସଦାବେଳେ ପାଟିରେ ମାରିକି ଥାଉଛି।
କଣଟା?
ମଦ ବୋଟଲଟା ହିଁ।
ଲଗେଇକିରି କହିପାରୁନୁ।
ଛୋଟ ଜୀବଟା।
ହେଲେ ଝିଅ, ତ ଯୋଉ ଲୋକ କାଲି ସୁଧାର ଜଣେ ଏଠି ଆସିକି ଉଠିକି ଯାଉଥିଲା।
ଅ ଗଲା କୁଆଡେ?
ଏପଟେ ଯାଇ ଦେଖି ଦେଖି ଯା।
ସିଧା?
ଯା।
ସିଧା ଯିବି ଯେ ସାନ୍ତେ।
ହଁ।
ସିଧା ଗଲେ କଣ ମୋଟା ମୁଁ ଚିହ୍ନି ପାରିବି?
କି କଥା କହିଲୁ? ତୋଟାକୁ ତୁ ଜାଣିପାରିବୁ? ତୁ ବିବାହଘର କେତେ ବର୍ଷ ହେଲା?
ବଡରୁ ବଡ ହେଲେ 5 ବର୍ଷ ହେଲା।
5 ବର୍ଷ ହେଲା ବିବାହ ହେଲେଣି, ତୋ ଘଇତାଟାକୁ ଜାଣିପାରୁନୁ କିନ୍ତୁ?
ସେ ବାଡି ପୋଡା କେବେ ଘରେ ରହୁନି।
ସେ ତ ସବୁବେଳେ ପଦାରେ ଏକା ରହିଲା।
ସେ
କିନ୍ତୁ ଗୋଟେ ଥର ଦେଖିଛୁ?
ହଁ, ଗୋଟେ ଥର ଦେଖିଛି।
ଦେଖିଛୁ? କୋଉଦିନ?
ସେ ଦିନଟା।
ସେଦିନ ବୋଲେ?
ସେଇଟା କହିବାକୁ ଲାଜ ଲାଗୁଛି।
ଲାଜ କାଇଁ କରୁଛୁ ଝିଅ, କହ।
ସେ ଦିନଟା ହେ।
ଓହୋ, ଚଉଠି ରାତି ଦିନ।
ହଁ।
ସେ ରୂପକୁ ଟିକେ ମନେ ପକେଇକି ଯା।
ଯିବି?
ଯା।
ଯାଉଛି।
ଯା।
ଚିହ୍ନି ନ ପାରିଲ ନାନୀ ତାଙ୍କ ରୂପ ଗୁଣା ଗୁଣି, ଚିହ୍ନି ନ ପାରିଲ ନାନୀ ପତି ରୂପ ଗୁଣା ଗୁଣି। ଦିବସେ ଦେଖିଲେ ମତେ ସେ ଡରାଇ, ରାତେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତିରେ କେବେ ଭେଟ ନାହିଁ ଚିହ୍ନି। ନ ପାରିଲ ନାନୀ ପତି ରୂପ ଗୁଣା ଗୁଣି। ଦିଅର ଘଇତା ଗଲେ କଲିକତା, ଆଣିଦେବେ ମଥା ମଣି ଚିହ୍ନି।
ହଇଲ ଝାଇ, ତୁ କହିଲ ଦିଅର ଘଇତା, ଦିଅରକୁ ଘଇତା କରୁଛୁ।
ମୋ ଦିଅରର ଘଇତାର କଲିକତା ଯାଇଥିଲେ।
ଓ, ତାକେ ଦି ଭାଇ ସାଙ୍ଗ ହେଇକିରି ଗଲେ?
ଯାଇଥିଲେ।
ଆଉ ସେମିତି କହିଲେ ହୁଅନ୍ତାନି।
ଦିଅର ଘଇତା ଗଲେ କଲିକତା, ଆଣିଦେଲେ ମଥା ମଣି ଚିହ୍ନି। ନ ପାରିଲ ନାନୀ ପତି ରୂପ ଗୁଣା ଗୁଣି।
କଣ ହେଲା ଝିଅ?
ଶାନ୍ତି।
ଦେଖିପାରିଲୁ?
ତମେ ବଡ ଖରାପ ହେଇଗଲ।
ମୁଁ ଖରାପ?
ହଁ।
ହେଲେ ଝିଅ, ଏବେ ପର୍ଯ୍ୟନ୍ତ ମତେ କିଏ ଖରାପ କହିନି।
କାହିଁକି ବୋଇଲେ? ମତେ ପଠେଇଲ ଅଧରାତିରେ ସିଧା ଯା।
ହଁ, ତତେ ଏପଟେ ପଠେଇଲି।
ପୁରା ମେନ୍ ରୋଡକୁ ଗଲି।
ଗଲୁ।
ଗଲୁ ନା, ମୋ ପଛରେ କଣ ହେଲା ଜାଣିଛ?
କୋପଟେ ଆସିଲୁ?
ପାଞ୍ଚଟା କୁକୁର ଗୁଡିଆ ନା ଧାଇଁ ପଳେଇଛି।
ତୁ ଦେଖିପାରିଲୁନି?
ନା।
କାଳିଆ କୁକୁର ଯାହା ଗୋଡଉଥିଲେ ଯେ ଆମର ଯୋଉ ବାଙ୍ଗରା ନାହିଁ, ଟେକା ମାରିଲା ନହେଲେ ଉପରେ ଚଢି ପଡିବେ।
ଲେ ଝିଅ ଲୋ।
ଅଲ।
ତତେ ପଠେଇଲେ ଏପଟେ, ତୁ ଗଲୁ ଏପଟେ, ଆସିଲୁ କୋପଟେ, ଆସିଲୁ କୋପଟେ?
ସିଧା ଗଲି, ଏମିତି ବୁଲିକି ଆସିଲି ଏପଟେ।
ତେଣୁ କରି ଦେଖିପାରିଲୁନୁ।
ଦେଖିପାରିଲିନି।
ଯୋଉ ପଟେ ଗଲୁ ସେପଟେ ଆସିଲେ ଦେଖିପାରିଥାନ୍ତୁ।
ଯୋପଟେ ଆଇପାରିନି।
ଏପଟେ ଯା। ଯା, ଏପଟେ ଯା।
ଯାଉଛି। ତାତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ତାତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ପଛେ ଛୁଇଁ ଦେଇ ଯା।
ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଫସି ଯାଉଛି ମୁଁ ଖୋଜୁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ଦଉଛୁ ଫସି ଯାଉଛି ମୁଁ ଖୋଜୁଛି ମୁଁ। ଘରେ ଜଗତି ଲୁଚି କହେ ଥରେ ପଛେ ଛୁଇଁ ଯା, ଲୁଚି ଲୁଚି ଥରେ ଛୁଇଁ ଦେଇ ଯା। ସାଥିରେ ତୁଆ ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁଆ। ଶାନ୍ତି, ଦେଖିଲା ଆମର ଯୋଡ଼ିଟା କେମିତି ହେଇଛି?
ତମ ଯୋଡ଼ିଟା ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଭଳିଆ ଝିଅ।
ହେଇଛି ନା?
ଭଲ ଯୋଡ଼ି। କ୍ୟାମେରା ଫଟୋ ଉଠେଇଦିଅ, ଫଟୋ ଉଠେଇଦିଅ, ଫଟୋ ଉଠେଇଦିଅ ଭାଇ।
ଶାନ୍ତି।
ଫଟୋ ଉଠେଇବ ଯେ, ଶୁଣ, ଫଟୋ ଉଠେଇବ, ଘରେ ନେଇକି ରଖିବ।
କେ ଶାନ୍ତି?
ରାଧାକୃଷ୍ଣ ଯୋଡ଼ିକି ଦେଖିବ, ମୋ ଯୋଡ଼ିଟାକୁ ଦେଖ। ହଇ ପଳେଇତ ପଳେଇତ, ଆସ ଆସ। ଏଇ ପଳେଇଲା ଲୋ।
ହ୍ୟାଲୋ। ହାଇ କେ ଶାନ୍ତି?
କଣ ହେଲା?
ଆଙ୍କେ କିଏ ଜାଣିଛ?
ହ୍ୟାଲୋ ଝିଅ, ତୁ ତାଙ୍କୁ ସେଇଠି ବସିଥିଲେ ଯେ ତାଙ୍କୁ ଝିକି ଧରି ଆଇଲୁ।
ଆଙ୍କେ ହଉଛନ୍ତି ମୋ ଟୋକା ଦିଅର।
ଆଙ୍କେ ତ ଦିଅର, ତାଙ୍କ ବଡ ଭାଇ ତ ଭଉତା।
ହଁ।
ଯୋଡ଼ିଟା ଆହୁରି ଭଲ ମୂର୍ତ୍ତି ହେଲା ଝିଅ। ଭିଡ଼େ ଭିଡ଼େ, ଭଲ କରି ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ। କଥା କଥା ମାରିଲେଣି ଆଉ କଥା ମାରିଲେଣି।
ତାର ଭଲ କିରି ଦେଖେ, ତାର ଅଛି ନା ନାହିଁ।
ହେଲେ ଝିଅ, ଆଙ୍କେ ତ ଦିଅର, ଆଙ୍କେ ତ ଦିଅର।
ହଁ।
ତାଙ୍କର ତୋର କୋଉଠି ଦେଖା ହେଇଥିଲା?
ଆଙ୍କର ମୋର କଲେଜରେ ଦେଖାଇଥିଲା।
କଲେଜରେ?
ହଁ।
ତମେ ଦିଲେ କଲେଜ ସାଙ୍ଗ ହଉଥିଲ?
ହଁ।
ସେ ତମକୁ କଣ କହିଥିଲେ?
କଣ କହୁଥିଲେ?
ହଁ।
ଦେଖେ ଦେଖେ।
ପଚାରିବା ପଛେ।
ପଚାରେ ପଚାରେ।
କେମିତି ଭଲ ପାଉଥିଲେ ଦେଖିବ ତ।
କେମିତି? କେମିତି?
ଦେଖ, ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ଲୁଙ୍ଗି ପିନ୍ଧା ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡ଼ି ମୋ ପରେ ତୁ ପଢି, ପଢା ମୋ ଉପରେ ତୁ ପଢି ହଉଥିଲୁ। ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ହ୍ୟାଲୋ ଝିଅ, ଏଇଟା ତୋର କୋଉ ପୋଜ ଲୋ?
ଏଇଟା ପୋଜ ଶିଖେଇ ଦେଇଛି ରାତି 12ଟା।
ହଁ, ଏଇଟା ପୋଜ।
ହଁ।
ଆଏ କାହିଁକି ତାଙ୍କୁ ପଚାରି।
ଝିଅ ଆଙ୍କେ ଭଲ ପାଉଛନ୍ତି।
କାହିଁକି? ନାଇଁ ନାଇଁ, ତାଙ୍କେ ଭଲ ପାଉଛନ୍ତି, ତାଙ୍କେ ଆଡେ କାହିଁକି ପରା ଖାଲି କନ କନ ହଉଛନ୍ତି କଣ ପାଇଁ ଟିକେ ପଚାରୁନ।
ନାଇଁ ହେ, ଭାଉଜଟା ତ ଛନ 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 ହଉଛ।
ତମର ବୁଢୀ ଅଛି?
ହଁ।
ବୁଢୀ ଅଛି?
ଯୋଡ଼ି ଆଜ୍ଞା।
ବୁଢୀ।
ବୁଢୀ କିଆ ତମେ?
ବେଲେ ତମ ମାଇପ।
ହେଲା, ଯଦି ମତେ ସତରେ ଭଲ ପାଉ ତାହେଲେ କହିଦିଅ I love you.
ହେଲେ ଝିଅ, ତାଙ୍କେ ତତେ କଣ କହୁଥିଲେ?
ହଁ। ତାଙ୍କେ ମତେ I love you କହୁଥିଲେ।
ପଚାର କାହିଁକି ଏବେ କହିବେ।
କହିଦିଅ କିଏ, କୁହ I love you.
ଶୁଭିଲାନି, ଶୁଭିଲାନି।
Hello hello. ଯଦି ତମେ ମତେ ସତରେ ଭଲ ପାଉଛ ତାହେଲେ କହିଦିଅ I love you.
ତମେ ଯଦି ମତେ ଭଲ ପାଉଛ ଭଲରେ
କୁହ, I
I
love you.
love You.
ମତେ କଣ ଶୁଭିଲା ଜାଣିଛୁ? ହ୍ୟାଲୋ, ମତେ ଶୁଭିଲା I ଲେମ୍ବୁ।
I love you. ତମକୁ ଇଂଲିଶ ଜଣା ନାହିଁ କି? ଓଡ଼ିଆରେ କହିଦଉଛି ଦେଖ। କହିଦିଅ ମୁଁ ତୁମକୁ ଭଲ ପାଏ।
ମୁଁ ତମକୁ ଭଲ ପାଇ।
ହେଲା ନା?
ହେଲା।
ହଇ କି ଏତେ ଲୋକ ଆଗରେ ସିନା କହିଦେଲେ ମୁଁ ତମକୁ ଭଲ ପାଏ ବୋଲିକି, ହେଲା କି? ଏତେ ଲୋକ ହଇ କି ତମେ ଏତେ ଲୋକ ଆଗରେ ସିନା କହିଦେଲ ମୁଁ ତମକୁ ଭଲ ପାଏ ବୋଲିକି, ତମ ଭାଇ କୁଆଡେ ଯାଇଛି କାଇଁ କହିଲ?
ମୋ ଭାଇ
ତାଙ୍କେ ଗୋଟେ କାମ କରୁନ, ତମ ଭାଇନା କୋଉଠି ବସିବେ ଏଠି ଭିତରେ ଡାକି ଦଉନ। ଭାଇନା କୋଉଠି ଅଛ, ଭାଉଜ ଡାକୁଥିଲେ କହୁନ।
କୋଉଠି ଅଛନ୍ତି?
ହେଇଠି ଆଡେ ବଇଛନ୍ତି।
ଏମିତି ରାତି ସେ ଭୁଲା
ଚାଲ ଟିକେ ଖୋଜି ଖୋଜି ଆଣିବା।
500,000 ଟଙ୍କା ଆଉ ନାହାନ୍ତି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, 500,000 ଟଙ୍କା ଆଉ ନାହାନ୍ତି। ସେ ନରେନ୍ଦ୍ର ମୋଦି ପଛୁ ମାରି ଦେଲାଟି, ସେ ଯେ ନରେନ୍ଦ୍ର ମୋଦି ଟଙ୍କା ବନ୍ଦ କଲାଟି। ତୁମେ ମୋ ମୁଁ ତୁମ କୁକୁର ସାଥୀ, ଏମିତି ରାତି ସେ ଯେ କୁକୁର ସାଥୀ, 500,000 ଟଙ୍କା ଆଉ ନାହାନ୍ତି। ମଦ ପିଇବି, ଗଞ୍ଜେଇ ଖାଇବି।
ହେଇରେ ବାଡ଼ିପଡ଼ା
ତୁ କିଏ ସେତୁ ହେଲା ହାମ୍ବୁଡ଼ିକିରି ଗବ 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 ଲଗେଇଛୁ?
ହଇରେ ବାଡ଼ିପଡ଼ା ରହିଜଳା ବଇଁଚମଣିଆ ଛକରେ ଯୋଉ ଛଅ ଛଅଟା ପିଲା ଛାଡି ଆଇଲେ ମଦ ପିଇକିରି ନାଟ ଲଗେଇଛୁ, ସେ ପିଲା ସବୁ ସମ୍ଭାଳିବ କିଏ?
ସେ ପିଲା ମୋର।
ସେ ପିଲା ସବୁ କାର?
ଆରେ
ସେ ପିଲା ମୋର।
ସେ ପିଲା ତମେ ଦି ଲୋକର। ସେ ପିଲା ତୋର ନାଇଁ, କାର ବୋଲି ହଉଛୁ?
ସେଇ କହୁଛି ମୋର ବୋଲି କିଏ ପୋଷିବ ଆଜ୍ଞା?
ଆରେ ବଡ ପିଲାଟା କାର ରେ?
ବୋଲେ ଆଜ୍ଞା ସେମାନେ 7 ମାସ ହେଲେ ଗାଁକୁ ପଳେଇବ।
ହେଲା, ତା ବାପା ଘରକୁ ଯିବନି କି?
ଗାଁକୁ ଯିବ, 11 ମାସ ହେଲା ବେଳକୁ ଗୋଟେ ଧରିକିରି ପଳେଇବ। ସେ ପିଲା ମୋର।
ନାଇଁ ନାଇଁ, ତୋର।
ସେ ପିଲା ମୋର ନାହିଁ।
ଆଉ ବଡ ପିଲାଟା?
ବଡ ପିଲାଟା ଆର।
ବଡ ପିଲାଟା ତାର, ମଝିଆଟା?
ମଝିଆଟା ଆଙ୍କର।
ମଝିଆଟା ଆଙ୍କର, ସାନଟା?
ସାନଟା ସେଇଠି ଆମ ସଡ଼ରୁ।
ତାଙ୍କେ ତ ସଡୁ।
ହଁ, ତାଙ୍କେ ମୋ ତଳ ସଡୁ ଆଜ୍ଞା।
ବଡ ସଡୁ କହିବୁ ନହେଲେ ସାନ ସଡୁ କହିବୁ? ତଳ ଉପରେ କଣ କହୁଛୁ କିରେ?
ବେଲେ ମୁଁ ଉପରଟା, ତାଙ୍କେ ତଳୁଟା ନାଇଁ କି ମୋ ତଳ।
ହେଲା ରେ ବୁଝିଗଲି। ତୁ କହିଲେ ବଡ ପିଲାଟା ତାଙ୍କର, ମଝିଆ ପିଲାଟା ତାଙ୍କର, ସାନ ପିଲାଟା ତାଙ୍କର, ମାଇ ବୁଢା କାହାର?
ମାଇ ବୁଢା ମୋର।
କାହିଁକି?
ହକ୍ ଆଜ୍ଞା।
ବାଉଁଶିଆ ଗାଁରେ ଯଦି ସବୁ ଯାକ ଅଣ୍ଡା ହେଲେ ତାର, ପିଲା ଯାକ ଯଦି ହେଲେ ଆର ତାର, ମାଇକିନା ନେଲେ କାର ହଉ?
ମତେ ମାଇପ ମିଳୁନଥିଲେ ଯେ ହକ 50,000 ଟଙ୍କା ଦେଇବି ଭାଇ, ମାଇ ବୁଢା ଦେଇଦେବି।
ପିଲା କାହାର ହଉଛୁ?
ପିଲା
ମାଇ ବୁଢା ତୋର ହଉଛୁ। ଝିଅ ତାକୁ ନିଶା ହେଇଯାଇଛି।
ମଦ ଖାଇକିରି ଏପଟେ ସେପଟେ ହଉଛି।
ନିଶା ବଳରେ
ହେଇରେ ବାଡ଼ିପଡ଼ା ରହିଜଳା,
ଖାଇକିରି ଏପଟ ସେପଟ।
ଆଇଲୁ ନା ଯୋଉ ସୁନ୍ଧିଅର ଦୋକାନକୁ ଯାଇରି ମଦ ଖାଇକି ଆଇରେ ଟଳମଳ ହଉନି?
ହଁ।
ତାଙ୍କ ବାରି କାନି ଶୁଣ ଶୁଣିଆ ଶାଗ ତୋଳିଛୁ ନା?
ହଁ, ହାମ୍ବୁଡ଼ିକି ତୋଳୁଥିଲା, ମୁଁ ଦେଖିନି ସେଦିନ।
ତୋଳିଛୁ ନା?
ତୁ କେମିତି ହାମ୍ବୁଡ଼ିକି ତୋଳୁଥିଲୁ ସେଦିନ?
ହଁ, ସିନ୍ଧି ହାମ୍ବୁଡ଼ି ତୋଳେ।
ସିନ୍ଧି ରହିବି?
ହଁ ର।
ଦେଖିବା କାହିଁ।
ଧରେ ଧରେ ନଣ୍ଡା ମୁଣ୍ଡିଆ ଧରେ।
ଆରେ
ଆଜ୍ଞା।
ଆରେ ପୁଅ, ନିଶା ଛାଡ଼ିଲା କି ରେ? ଛାଡ଼ିଗଲା? ଛାଡ଼ିନି?
ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ନମସ୍କାର।
ସମସ୍ତେ ଟିକେ ଦେଖିପାରିଲୁ?
ବେଜାବାଲା ଭାଇ, ତୁ ହେଲା ଆଇଛୁ।
ଆରେ ବାଜାବାଲା ବାଜାବାଲା।
ହରେ ବାଙ୍କଡା ଉଲୁକ ମୁହାଁ ଚୁଚୁନ୍ଦ୍ରା ମୁହାଁ ଢାମ୍ପଣ, ତୁ ହେଲା ଆଇଛୁ।
ସମସ୍ତେ ଆସିଛନ୍ତି ରେ?
ସମସ୍ତେ ଭଲ ଅଛି ଆଜ୍ଞା।
ସମସ୍ତେ ଟିକେ ଦେଖିପାରିଲୁ?
ଏଇଠି କଣ କେତେ ଉଲ୍ଲୁକ ଆଜ୍ଞା?
ଆରେ ଏଠି ମାଙ୍କର ଦ୍ୱାଦଶ ଦିନ ପାଇଁ ବୋଲି ନାଟକ ଚାଲିଛି।
ଓ ମାଙ୍କ ସ୍ୱର୍ଗଦ୍ୱାରକୁ ଗଲେ ହେଲି ବୋଲି ନାଟକ
ହଁ।
ସବୁ ଆଜ୍ଞା।
ସମସ୍ତେ ଟିକେ ଦେଖିଲ, ସବୁ ଏବେ ଜାଣିପାରିଲୁ?
ସବୁ ଜଣା
ତୋ ପଛପଟେ ଟିକେ ଦେଖେ ରେ ପୁଅ।
କୁଆଡେ ଦେଖି ଆଜ୍ଞା?
ତୋ ପଛପଟେ।
ମୋ ପଛପଟେ ଜାଣିନି ମୋର ଗାଇଁଟା ଅଛି।
ଏ ବୁଲିକି ଦେଖିରେ ପୁଅ, ଗାଣ୍ଡି ସମସ୍ତଙ୍କର ପଛପଟେ ଏକା ଗାଣ୍ଡି ରହୁଛି କଣ? ତୋ ମୁହଁରେ ରହୁଛି କି ଗାଣ୍ଡିଟା?
ହଁ, ମାତ୍ର ପଛପଟେ ଆଗା ରହୁଛି।
ବୁଲିକି ଦେଖେ।
ଓ ବୁଲିକିରି କହୁଛ, ଦେଖିବି ଆଜ୍ଞା। ସେ କଳିଆ ଘାଟିରେ ପାତି ମାଙ୍କଡର ଗାଇଁଟା ଯେମିତି ଆଉ ମୁହଁଟା ସେମିତିରେ ଜଣା ପଡୁଛି।
ଆରେ ପୁଅ।
ମାଷ୍ଟ୍ରେ।
ହଁ।
ଆଙ୍କେ କାଙ୍କେ।
ସେ ତ ବାହାରି ଯାଏ।
ତୋ ଭଉଣୀ ମା ଅଛି।
ଏ ମୂର୍ଖ ପିଲା, କାଢି ଦଉଛୁ କଣ ରେ?
ତମେ ଆଜ୍ଞା ଆପଣ ତୁ କହିଲ ବାହାରି ଯା, ମୁଁ ତାକୁ ମାରିକିରି ବାହାର କରିଦେଲି।
ତୋତେ କାଢି ଦବା କହିଲି?
ଆଉ?
ଆରେ ସେ ତୋର କୁଟୁମ୍ବ।
ଏ କୁଟୁମ୍ବ ଆଜ୍ଞା ନାଇଁ, କୋଠେ ବଇଲା ଭଳିଆ ଜଣା ପଡିଲା ଆଜ୍ଞା, ଦେଖୁଛ ନା ଆଜ୍ଞା? ଓ ଏଇଟା ଜାଣ କି ଆମର ଯୋଉ ବେଧୁଆ ଅର୍ଜୁନ ହର ବାରିକାନି କାନ୍ଦୁଲବାଡ଼ିରେ ମୂର୍ତ୍ତି ବଇଲା ଭଳିଆ।
ଆରେ ଭାଇ।
ଆଉ?
ତତେ ମୁଁ ବସାଇବା ପାଇଁ କହିଲି?
ତମେ ଆଜ୍ଞା ଆପଣ କହିଲେ ବସ।
ଆରେ ତୋ ପୁଅ ନା କଣ ରେ? ତୋ ପୁଅ ନା?
ମୋ ପୁଅ ନା ଡାଙ୍ଗ।
ତା ମମି ଅଛି।
ଏଇଟା ତା ମମି?
ହଁ।
ହଇଏ ମାଷ୍ଟର କେମିତି ଆଇଲା?
କଣ ହେଲା କି?
ମୁଁ ତ ତାକୁ ଚାଟିକିରି ଆଇଥିଲି।
ଚାଟି ପକେଇଥିଲୁ ନା ପୁଅ, ଚାପି ଦେଇଥିଲୁ। କହିଲା ଚାଟି ଦେଇଥିଲି।
ଚାଟି ଦେଇକିରି ଆଇଥିଲି।
ଓହୋ, ତାଟି ତାଟି।
ହଁ।
ହଁ, ତମର ବନ୍ଧଗୁଡାରେ ଘର।
ତମ ମାର ସିନା ବଡ ଘର ବୋଲି ଗ୍ରିଲ ନଗେଇ
ଆରେ ପୁଅ। ତୋ ମାର ତ ସାନଟା ଆଉ ଘରଟା ଆଉ।
ମୋ ମା ତ ଡେଙ୍ଗୁଟାରେ କରିଛି ଆଜ୍ଞା।
ଘରଟା ଘରଟା। ରେ ପୁଅ, ଗୋଟେ କାମ କରେ।
କି କାମ କରିବେ?
ତାଙ୍କର ମମି ଅଛି, ତାକୁ ଉଠା।
ଉଠେଇବି?
ହଁ।
ଏବେ କୁଆଡେ ଉଠିବ?
ଚେଷ୍ଟା କରେ, ଚେଷ୍ଟା କରେ, ଚେଷ୍ଟା କରେ।
ଦେଖିବା ତମ କଥାଟା ରଖିବା।
ଉଠା।
ଇଏ ବୋପା କହିଲା କି?
ଆରେ ଭାଇ, ତୁ ତାକୁ ସେମିତି ଡାକିଲେ ଉଠେଇବି?
ଆଉ?
ତାକୁ ଟିକେ ଗେଲେଇକିରି ଉଠା।
ଆ ଆ ଆ ଡ୍ର ତୁ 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 ଆଉନୁ ଆଉନୁ କାକା ମାଉଛୁ କୁଆ ଖାଉଆ।
ତୁ ଖା।
ବିଲେଇ କୁକୁରକୁ ଡାକିଲା ଭଳିଆ ଡାକିଲେ ଆସିବ ରେ ପୁଅ?
କି ହେଲା କି?
ସେ କୋଉଠି ଅଛି ଜାଣିଛୁ?
ଆଜ୍ଞା?
ସେ କୋଉଠି ଅଛି ଜାଣିଛୁ?
ଏଇ ସେଇ କୋଉଠି?
ଆରେ ସେ କଟକ ସହର ଝିଅ।
କଟକ ସହରର?
ହଁ।
ଏତେ ଲମ୍ବା ଗଳି ମାତ୍ର ଅଛି ମାତ୍ର।
ମାତ୍ର ତୁ ଗୋଟେ କାମ କରିବୁ।
ହଁ।
ତାକୁ ଟିକେ ଯଦି ମଙ୍ଗେଇକିରି ଡାକିବୁ ଆସିବ ରେ।
ଓ ମଙ୍ଗା ମଙ୍ଗି କରି ଡାକିବୁ।
ମନୋରଞ୍ଜନ କରି ଡାକିବୁ।
ହଉ।
ହେଲା।
କାଇଁ?
ଡାକେ।
ଆ ଆ।
ଯା।
କାଣ ଏମିତି ହଉଛୁ ଆଜି ଥରେ?
ଯା।
ଗଲେ ଘୁଷୁରି ମାଂସ ଆଣିଥିଲ, ଖାଇଦା।
ଖାଇଦେ। ଆଜି ଆଇଲା ବେଳୁ ବାଟରେ ବାରିଆ ମାଂସ ଧରିଥିଲେ, ଖାଇଦଉ।
ଆରେ 8 ଘଣ୍ଟା ତ 12 ପଡିଥିଲା, ସେ ଧରି ପଳେଇ।
ସେଇଟା ଏକା ଆଜ୍ଞା ଆଣିଦେଇଛି, ମୁଁ ଘରେ ରଖିଦେଇଛି। ନାଇଁ ଆଜ୍ଞା, ଆଉନି ଆଜ୍ଞା, ନାଇଁ କହୁଛୁ।
ନାଇଁ ନାଇଁ, ଆସିବ ଆସିବ, ଟିକେ ମନୋରଞ୍ଜନ।
ଚୋରି ଚୋରି ଲଭ ଚାଲି।
ଆରେ।
ହରେ ଭାକୁଡ଼ା ପିଲା ବାଙ୍ଗରା, ତୁ କେପଟୁ ଏମିତି ମୋ ମାଇକିନାକୁ ତୁ ଏମିତି ଡାଲାନାରେ କଲୁଣୁ? ତୋ ବୋପା ଏ ମରିଗଲା ନା କଣ ଆଜ୍ଞା?
ଆରେ ତୁ ତୋ କାମଟା କରିପାରିଲୁନୁ, ତୋ ଭାଇ ପୁରା ରେ ସେ କାମ କରିକି ଦେଖେଇଦେଲା।
ଭାଇରେ ବାଡ଼ି ପଡା ରହିଜଳା, ମତେ ଏଠି କଣ ପାଇଁ ଡାକିଛୁ, ଜଲ୍ଦି କହ।
ଆଜ୍ଞା।
କଣ ହେଲା?
ଆକୁ ମୁଁ ଏକା ଡକେଇ ଯିବି ନା?
ତୁ ଡାକିଲୁ?
କିଏ?
ତୋ ମହାପ୍ରଭୁ ବିଷୟରେ ଡାକିନୁ?
ଓ ସେ ମହାପ୍ରଭୁ।
ମଧ୍ୟମ ପାଣ୍ଡବ।
ଏ ଜାଣିଲୁ କିଲୋ, ତମେ ଆଜ୍ଞା ଏତେ ଲମ୍ବା କରି ଧରିଲେ ମୁଁ ଧରିପାରିବି?
ଅର୍ଜୁନ ମହାପ୍ରଭୁ ବୋଲି କହିଦେ ରେ ପୁଅ, ମୁଁ ବୁଝିଗଲି, ଅର୍ଜୁନ ମହାପ୍ରଭୁ ବୋଲି କହିଦେ।
ଅର୍ଜୁନ ମହାପୁରୁ।
ହଁ।
ଆଉ କେଉଁ କହି ଆଜ୍ଞା? ଅର୍ଜୁନ ମହାପୁରୁ ଆଜ୍ଞା।
ହଁ।
ହଁ, ଅର୍ଜୁନ ମହାପୁରୁ ଆଜ୍ଞା କହିଲେ।
ହଁ।
ସେ ଆସିବେ, ଏ ଜାଗାଟା ଟିକେ ପରିଷ୍କାର କରିଦବ।
ଓ ଏମିତି କହୁନ ଆଉ।
ଆମର ଯୋଉ ନାଇଁ କିଲୋ ମଧ୍ୟମ
ହଁ ଲୋ,
ତୋ ପାଟିରେ ହବନି ହେଲେ କହିଲି ନା, ତୋ ପାଟିରେ ହବନି। ମଧ୍ୟମ ପାଣ୍ଡବ ବୋଲି ତୋ ପାଟିରେ ହବନି।
ହଉନି।
ମଧ୍ୟମ ପାଣ୍ଡବ ଏ ଅର୍ଜୁନ ମହାପୁର, ଅର୍ଜୁନ ମହାପୁର, ଅର୍ଜୁନ ମହାପୁର ଅଛି ଲୋକ।
ମଧ୍ୟମ ପାଣ୍ଡବ ସିନ୍ଧୁ କଣ ଖାଲି ଲମ୍ବା ଲମ୍ବା କରି କାଣ ଧରୁଛ ଆଜ୍ଞା ତମେ?
ସିଏ ଆସିଲେ ମୁଁ କଣ କରିବି ରେ ଏଇଠି?
ଅର୍ଜୁନ ମହାପୁର ଅଛି।
ସେଇ ଆଇଆ
ଝାଡ଼ିବ ନାହିଁ ଝିଅ, ଝାଡ଼ିବ ନାହିଁ,
ହଁ,
ଏଇଠି ଟିକେ ଦେଇ ପକା ପଳେଇବା।
କଣ ଦେବି ରେ?
ଝାଡୁ କରେ
ତେଣୁକରି ମତେ ବାଡଉଛି ନା ନ କହିଲେ
ଆଉ ବାଡ଼େଇବନି। ଦେଇ ପକାଇଲେ ତାପରେ ସେ ତ ଯାହା ଥିଲା ସବୁ ତ ସାରିଦେଲୁ,
କଣ ଦେବି?
ହଁ
ଆଉ କଣ ଅଛି ତମ ଦେବୁ?
ଝାଡୁ ଦେବି ତ?
ଝାଡୁ ଦେଇଦେ।
ଝାଡୁ ଦେବି ଯେ ମୋର କେତେଟା କଥା ରଖିଦେ, ମୁଁ ଝାଡୁ ମାରିଦେବି।
ହଇ ଆଉ ଥରେ ଯେଟା କାଣ ଭିତରେ ମାରିଦେଲା ହେ, କହିଲା କରିବି ଯେ ବେଲା ଆଡୁ ଯେଟା ଭିତରେ ରହିଗଲା।
କ ଆଜିଠୁ ମଦ ଛାଡ଼ିଦେବି।
ଆଜିଠୁ ମଦ ଛାଡ଼ିବିନି।
ଛାଡ଼ବୁନୁ? ଛାଡ଼ବୁ ନା? ଏପଟ ଆଡୁ ଏଥର, ଏପଟ ଆଡୁ ଏଥର ବାଜିଯିବ।
ନାଇଲୋ ଛାଡ଼ିଦେବି, ପଇସା ପତ୍ର ନାହିଁ କେତେ କୁଆଡୁ ଆଣିବି।
ଛାଡ଼ିଦବୁ ନା? ଆଉ ଗେଞ୍ଜେଇ,
କହିଲା ଗେଞ୍ଜେଇ
ଗେଞ୍ଜେଇ ଛାଡ଼ୁ ନା ନାଇଁ?
ଗଞ୍ଜେଇ
ହଁ,
ନା, ଏ ନାଇଁ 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 ଶଳା ମାଡକୁ ମହାଦେବ ଡରୁଛି, ମୁଁ ସାର ନ ଗେଞ୍ଜେଇ ଛାଡ଼ିଦେବି।
ଛାଡ଼ୁନୁ? ଗେଞ୍ଜେଇ ଛାଡ଼ିଦବୁ ନା? ଆଉ ଆପୁ
ଆପୁ ଯଦି ନ ଖାବୁ ଚାପୁ
ତୁ ହେଲେ ଚାପେ, ଆପୁ ଛାଡ଼ୁ ନା ନାଇଁ?
ଆଜ୍ଞା, ଆପୁଟା ଛାଡ଼ିଦେବି ହେ,
ଆରେ ଛାଡ଼ିଦେ, ତୋ ଭଲ ପାଇଁ କରୁଛୁ, ଛାଡ଼ିଦେ।
ଛାଡ଼ବୁ ନା ନାହିଁ?
ସେଇଟା ଢୁଙ୍କୁରେଇକି ରହୁଛି, ଛାଡ଼ିଦେବି ଛାଡ଼ିଦେବି।
ଏଇଟା ଦେଖିଛୁ ତ? ଆଉ ସୁଟୁଟା
ଇ ସୁଟୁ ଛାଡ଼ିଦେଲେ ମୁଁ ହେବି ପୁଟୁ କି ତୁ ମରିଯାଉନୁ।
ତୁ ମରିଯାଉନୁ? ତୁ ମରିଯା।
ଇ ତୁ ଥିଲେ କଣ ବଡ଼ ଦେଉଳ ଚୂନ ନେବୁ?
ନାଇଁ, ତୁ ଥା, ଆମ ଇଶାଣ ଆଗେ ଚୂନ ନେବୁ। ଆଚ୍ଛା, ମୁଁ ମରିଗଲେ ତୁ କଣ କରୁ?
ତୁ ମରିଗଲେ କେଉଁ କରି
ହଁ,
ତ ତଳୁଟାକୁ ଆଣିବି,
ମୋ ତଳର ଭଉଣୀଟା ମରିଗଲେ,
ଉପରର ଭଣ୍ଡା ମଝିଆ ଖୁଡ଼ିର ଝିଅକୁ ଆଣିବି, ତୋ ମାମୁର ଝିଅକୁ, ତୋ ଭାଇକି କିଛି ନହେଲେ ମୋଡ଼ ମୋଡ଼ାମୋଡ଼ି ଚିପା ଚିପି କରିବନି କି?
ଉପରଟା ମଝିଆ ମରିଗଲେ, ସିଏ ମରିଗଲେ, ସିଏ ମରିଗଲେ, ମୋ ଭାଇକି କଣ କରୁ ରେ? ହଉ, ମୋ ଭାଇ ମରିଗଲେ,
ତୋ ଭାଇ ମରିଗଲେ ତୋ ବୋପାକୁ ଆଣିବି,
ମୋ ବାପା ମରିଗଲେ,
ତୋ ମାକୁ ଆଣିବି, ତୋ ମା ମରିଗଲେ ତୋ ନଣନ୍ଦକୁ ଆଣିବି,
ମୋ ମା ମରିଗଲେ, ମୋ ନଣନ୍ଦ ମରିଗଲେ,
ତୋ ମାଉସୀ ଆଣିବି।
ବାଡ଼ି ପୋଡ଼ା। ମୋ ମାଉସୀ ଆଣିକି ଆଚାର କରି ଚାଟୁ।
କିଛି ନହେଲେ
ମୋ ମାଉସୀ ମରିଗଲେ, ମୋ ମାଉସୀ ମରିଗଲେ,
ସେଇଟା କଣ ଆମ୍ବୁଲ ଲାଗି। ମାଉସୀ ମରିଗଲେ ତୋ ଶାଶୁକୁ ଆଣିବି।
ମୋ ଶାଶୁ ପିଲେ ଟିକେ ତାଳି ମାରିଦେଲେ ହୋ ହୋ କର, ହୋ ହୋ କର।
ଆରେ ଭାଇ, ଏ ମୂର୍ଖ ପିଲା ରେ, ଏ ନାରେ, ତା ଶାଶୁ ତୋର କଣ ହବ?
କାଣରେ ଏଡ଼ଡ଼ ପାଟି କରି ଚୁରୁ ଚୁରୁ କି ମୁଁ କିଏ କହିଲି କି ତା ଶାଶୁ ମୋ ହେଙ୍ଗୁଟା ହବ?
ତା ଶାଶୁ ତୋର କଣ ହବ?
ତା ଶାଶୁ ମୋର କିଏ ହବ?
ତା ଶାଶୁ ତ ମାଇପ,
କଣ ଭୁଲ କରିଦେଇଛି ଆଜ୍ଞା
ତା ଶାଶୁ ତ ମାଇପ। ମୂର୍ଖ ପିଲା କହିଲୁ ତୋ ଶାଶୁକୁ ରଖିଗଲେ, ଆରେ ତୋ ମା ଯିଏ ତା ଶାଶୁ ଯିଏ,
କି ମୁଁ କେଉଁ ଖରାପ କଥା କହିଦେଲି କି?
କଣ ଖରାପ ନୁହଁ?
ତମେ ତ ଆଜ୍ଞା ସଦାବେଳେ ଆମ ଘର ବାଟେ ଆଉଛ, ଆମେ ଯୋଉ ପ୍ରକାର।
ହଁ, ତୋ ମାକୁ ତ ସବୁବେଳେ ମୁଁ ଦେଖୁଛୁ, ମୁଁ ଜାଣିନି କି?
ହଁ
ଆଉ ତାକୁ ମାଇପ କରୁ?
ନାଇଁ ଆଜ୍ଞା, ମୁଁ ମାଇପ କରିବା କଥା କହିଛି କି ମୋ ମାଟା ଥିଲେ ସିନା ମତେ ରୋଷେଇ କରିଦବ ହେ।
ହଁ, ଆଉ ଓହୋ, ରୋଷେଇ କରିବା ପାଇଁ
ମୁଁ ଖାଇକିରି କାମକୁ ଯିବି ବୋଲି ମୁଁ ଜାଣିନି କି?
ଭଲ ବୁଝଉଛୁ ରେ ପୁଅ।
ଆଉ ମୁଁ କହିଛି ମାଇପ କରିବା କଥା କହିଛି କି?
ହଉ,
ଆରେ ତୁ ଛାଡ଼ିଦବୁ ନା?
ହଁ ସବୁ ଛାଡ଼ିଦେବି।
ମୁଁ ଝାଡୁ ମାରିଦେଲି। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡେ କାଞ୍ଚନର ପାନ ଦୋକାନ ବୋଉଲ ମୋର। ଦୁବ ଘାସ ଦେଖି ଦୌଡ଼ି ଦେବି, ଶୁଖିଲା କୂଅକୁ ଡେଇଁ ପଡ଼ିବି ନନା ହେ ମୋର। ସାନ୍ତେ, କାମ ସରିଗଲା,
କଣ ହେଲା ଲୋ ଝିଅ?
ଆମେ ତମର କଲୁ
ଆମ ମା ମୁଣ୍ଡା ଦେଇଦିଅ, ଆମ ଘରକୁ ପଳଉ।
ଗୋଟେ ମୁହଁକୁ ଦେଖେଇ ମାରିଦେବି ଝିଅ।
କଣ ହେଲା ରେ?
ସଦାବେଳେ କି ମାମୁଲ ମାମୁଲ ଖାଲି ଜେଜେମାକୁ ଗଲେ ବଡ଼ ମୁଣ୍ଡେ ମାଗେ, ନହେଲେ ସାନ ମୁଣ୍ଡେ ମାଗେ।
ତୁ ଇଆଡ଼େ ଉଠେଇଆ, ତୋର କିଛି କାମ ନାହିଁ, ତୁ ଇଆଡ଼େ ଉଠରେ। ସାନ୍ତେ, କାମ ମୁଁ ଝାଡୁ ମାରିଦେଲି, ମୋ ପଇସା ଦେଇଦିଅ, ମୁଁ ଘରକୁ ଯିବି।
ଓ ହଁ,
ସାନ୍ତେ,
ପେସା ପେସା
ତାକୁ ଦେଇଦିଅ ମେଲେ ତାକୁ।
ଆମ ପଇସା ଦେଇଦିଅ। କାଲି ସେ ଗାଁରେ କେତେଟା ମିଳିଥିଲା?
ଏଇଠି ଶୁଣ, ସେ ବାବୁକୁ ଏଇଠି ନାଇଁ ନାଇଁ, ସେ ଭାଇ ବସିଛନ୍ତି, ତାଙ୍କୁ ମାଗିଦିଅ।
ରୁହ ବା, କିଅଣ ହେ ତମେ ଆଜି କିଅଣ କହି କହି ପଳଉଛ?
ଆମେ ତମକୁ କିଛି କହୁନୁ ବୋଲି ଆମ ଉପରେ ଚଢୁଛ ନୁହେଁ।
ଏ କାଲି ସେ ଗାଁରେ କେତେଟା ମିଳିଥିଲା?
ସେଇଠି କେତେ 541 ଟଙ୍କା 15 ପଇସା।
ଏଇଟା ମାଗି ଧରିଆ ଦେଇଦେ, ଆମ ମା ମୁଣ୍ଡା ଦେଇଦେ, ଆମେ ଜଲ୍ଦି ଯିବୁ ଘରକୁ। କଣ ହେ ତମେ କେ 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 କହୁଛ?
ନାଇଁ ଲୋ, ଏତେ କହନା ଲୋ।
ଆରେ ଦେବେ ଦେବେ।
ସନ୍ଧ୍ୟାକୁ
ରୁହ।
କାଣା ପାଇଁ ମାଗି?